ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା, ଧରାପଡ଼ିଲା ଅଭିଯୁକ୍ତ ସତ୍ୟବ୍ରତ। ଚାନ୍ଦବାଲିରେ ଉତ୍ତେଜନା, ଦୋକାନ ବଜାର ବନ୍ଦ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆଜି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସମ୍ବଲପୁରରେ ବଙ୍ଗୀୟ ମିସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା। ଆଧାର କାର୍ଡ ମାଗିଲେ, ନଦେବାରୁ ଆକ୍ରମଣ କଲେ। ଜଣଙ୍କ ମୃତ୍ୟୁ, ଦୁଇ ସହଯୋଗୀ ଆହତ। ସନ୍ଦେହରେ ଅଇଁଠାପାଲି ଥାନାରେ 3 ଅଟକ, ତଦନ୍ତ ଜାରି। ଗାଡ଼ି କାଗଜପତ୍ର ସଜାଡ଼ିବାକୁ ମାସେ ମହଲତ। ଫେବୃଆରୀ 1ରୁ କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ମାସେ ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। 30 ଲକ୍ଷ ଗାଡ଼ିର ନାହିଁ ପ୍ରଦୂଷଣ ସାର୍ଟିଫିକେଟ୍। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ କମିବନି ଶୀତ। କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ରାତି ଏବଂ କାଲି ସକାଳେ 5 ରାଜ୍ୟରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଜନ୍ମ ନେଲେ ଯୀଶୁ। ମଧ୍ୟରାତ୍ରିରେ ଚର୍ଚ୍ଚରେ ଭିଡ଼, କଟାଗଲା କେକ୍। ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାରରେ ଉତ୍ସବ। ସକାଳୁ ସବୁ ଚର୍ଚ୍ଚରେ ଲାଗିଛି ଗହଳି, ସବୁଠି ଚାଲିଛି ସମୂହ ପ୍ରାର୍ଥନା। ଦ୍ୱାପର ଯୁଗକୁ ଫେରିଲା ବରଗଡ଼। 78ତମ ଧନୁଯାତ୍ରାର ଶୁଭାରମ୍ଭ। ଏକ୍ସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। କୃଷ୍ଣ ଲୀଳାରେ ଭିଜିବ ମଥୁରା। ବରପୁତ୍ରଙ୍କ ଗାଁ ହେବ ଐତିହ୍ୟ ସ୍ଥାନ। ଜନ୍ମସ୍ଥାନର ଉନ୍ନତି ପାଇଁ 345 କୋଟି। କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ବିଦ୍ୟୁତ ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଖର୍ଚ୍ଚ ବହନ କରିବେ ସରକାର। 4 ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ନୂଆ ସିଏସ୍ ଭାବେ ନୂଆ ବର୍ଷରେ ନେବେ ଦାୟିତ୍ୱ। ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଶେଷ ହେବ କାର୍ଯ୍ୟକାଳ।
କଲେକ୍ଟରଙ୍କ ଅଫିସ ଆଗରେ ଡେପୁଟି କଲେକ୍ଟରଙ୍କ ଧାରଣା। ଜଏନିଂ ଖାରଜ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ପୁଅଙ୍କ ସହିତ ଧାରଣାରେ ଡେପୁଟି କଲେକ୍ଟର ମୁମତାଜ ମହାରଣା। ଜିଲ୍ଲା ପ୍ରଶାସନ କହିଲା, ମମତାଜଙ୍କ ବିରୋଧରେ ରହିଛି ବାଲିଘାଟ ହେରଫେର ଅଭିଯୋଗ। ଆନ୍ଧ୍ର ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କହିଲେ, କୋଟିଆରେ ପଶିଲେ ବନ୍ଧା ହେବ। କୋଟିଆର ମା ହେବାକୁ ଉଦ୍ୟମ ନ କରୁ ଆନ୍ଧ୍ର। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଅଛି, କହିଲେ ସୁରେଶ ପୂଜାରୀ। ରାଜାଚକ୍ର ସାମ୍ରାଜ୍ୟ ଉପରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ରାଜଧାନୀରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଞ୍ଜ ରୋଭର ଜବତ। ପୂର୍ବରୁ 55 ଗାଡ଼ି ଜବତ ସହିତ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲା ଅର୍ଥନୈତିକ ଅପରାଧ ଶାଖା।
ଗତବର୍ଷ ଅପେକ୍ଷା ଏବର୍ଷ ଦ୍ୱିଗୁଣିତ ସ୍ପିଡ୍ରେ ଚାଲିଛି ଧାନ ସଂଗ୍ରହ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ବିରୋଧୀଙ୍କ କଟାକ୍ଷ। ସେପଟେ ଖରିଫ ଧାନ ସଂଗ୍ରହ ପ୍ରସଙ୍ଗରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ 27ରେ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ପ୍ରଥମେ ଏସ୍ଓପି ନେଇ ହେବ ଆଲୋଚନା। ଜାନୁଆରୀରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। 5ରୁ 6 ମାସ ଲାଗିବ, କହିଲେ ଆଇନ ମନ୍ତ୍ରୀ।
ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବରଗଡ଼, ସମ୍ବଲପୁରର 4ଟି ସ୍ଥାନରେ ଚଢ଼ାଉ।
20 ବର୍ଷ ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିବାକୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ସହମତି। ବୁଝାମଣା ନେଇ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ ଉଦ୍ଧବଙ୍କ ଘୋଷଣା।